ନଭେମ୍ବର 23 ତାରିଖରୁ ମାଟ୍ରିକ ସମେଟିଭ ପରୀକ୍ଷା। 23ରୁ 30 ଯାଏଁ ଚାଲିବ ପରୀକ୍ଷା। ସମେଟିଭ ପରୀକ୍ଷାକୁ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା। ନଭେମ୍ବର 11ରୁ ଆରମ୍ଭ ହେବ ପ୍ରାକ୍ଟିକାଲ ପରୀକ୍ଷା। 3029ଟି ସେଣ୍ଟରରେ ହେବ ପରୀକ୍ଷା। ବୋର୍ଡ ଆଜିଠୁ ବୋର୍ଡ ୱେବସାଇଟ୍ରେ ମିଳିବ ଆଡମିଟ୍ କାର୍ଡ। 316ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିବ। 5,32,712 ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି। ନଭେମ୍ବର 23 ତାରିଖରୁ ମାଟ୍ରିକ ସମେଟିଭ ପରୀକ୍ଷା। 23ରୁ 30 ଯାଏଁ ଚାଲିବ ପରୀକ୍ଷା। ସମେଟିଭ ପରୀକ୍ଷାକୁ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା। ନଭେମ୍ବର 11ରୁ ଆରମ୍ଭ ହେବ ପ୍ରାକ୍ଟିକାଲ ପରୀକ୍ଷା। 3029ଟି ସେଣ୍ଟରରେ ହେବ ପରୀକ୍ଷା। ବୋର୍ଡ ଆଜିଠୁ ବୋର୍ଡ ୱେବସାଇଟ୍ରେ ମିଳିବ ଆଡମିଟ୍ କାର୍ଡ। 316ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିବ। 5,32,712 ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।